ନମସ୍କାର ମିତ୍ରମାନେ, ଆଜି ମୁଁ ଆପଣମାନଙ୍କୁ ଭଗବତ ଗୀତାର ଏକ କାହାଣୀ କହିବାକୁ ଯାଉଛି। ଗୋଟେ ଥର କଥା, ଗୋଟେ କାଉକୁ ଗରୁଡ଼ ସହ ବହୁତ ଗଭୀର ମିତ୍ରତା ହୋଇଗଲା। ଦୁଇ ଜଣ ବହୁତ ସମୟରୁ ଏକା ସହ ସମୟ ବିତାଉଥିଲେ। ତାଙ୍କ ଭିତରେ ମିତ୍ରତା ଏତେ ମାତ୍ରାରେ ଥିଲା କି ସେମାନେ ପରସ୍ପର ମଧ୍ୟରେ କୌଣସି କଥା ଲୁଚାଉନଥିଲେ। ଗୋଟେ ଦିନ ଦି ଜଣ ଗୋଟେ ନଦୀ କୂଳରେ ଗଛ ଉପରେ କଥା ହେଉଥିଲେ। ସେତିକି ବେଳେ ଜଣେ ଯମଦୂତ ସେଠାରେ ଅତିକ୍ରମ କରୁଥିଲେ। କାଉକୁ ଦେଖିକି ହସିବାକୁ ଲାଗିଲେ। ଗରୁଡ଼ ଓ କାଉ ସେହି ଯମଦୂତକୁ ଅଣଦେଖା କରିଦେଲେ। କିନ୍ତୁ ତାପର ଦିନ ସେହି ଯମଦୂତ ସେଠାରେ ଅତିକ୍ରମ କଲା ଓ ସେ ପୁଣି କାଉକୁ ଦେଖି ହସିବାକୁ ଲାଗିଲା। ଏଥର କାଉକୁ କିଛି ଆଶଙ୍କା ହେଲା। ସେ ଗରୁଡ଼କୁ କହିଲା, ଏ ଯମଦୂତ ମତେ ଦେଖି କାଲି ହସୁଥିଲା ଓ ଆଜି ବି ସେହିପରି ହସୁଛି। କିଛି ଗଡ଼ବଡ଼ ତ ଅଛି। ଏହିପରି ହୋଇପାରେ କି ମୋର ମୃତ୍ୟୁ ଆସିବାର ଅଛି? ଗରୁଡ଼ ତାକୁ ବୁଝାଇଲା କି ଏପରି କିଛି ନାହିଁ, ଏହା ଏକ ସଂଯୋଗ ବି ହୋଇପାରେ, ତମେ ଚିନ୍ତା କର ନାହିଁ। 2-3 ଦିନ ଏହିପରି ବିତିଗଲା। ପ୍ରତିଦିନ ଯମଦୂତ କାଉକୁ ଦେଖି ହସିବାକୁ ଲାଗିଲା। ଏବେ ତ କାଉକୁ ବିଶ୍ୱାସ ହିଁ ଆସିଗଲା କି ନିଶ୍ଚିତ ମୋର ମୃତ୍ୟୁ ପାଖକୁ ଆସିଗଲାଣି। ସେ ଗରୁଡ଼କୁ କହିଲା, ମିତ୍ର, ମୁଁ ମରିବାକୁ ଚାହୁଁନି, କିନ୍ତୁ ଏହି ଯମଦୂତ ଦିନେ ଦି ଦିନ ଭିତରେ ମୋର ପ୍ରାଣ ବାହାର କରି ନେଇଯିବ। ଇଏ ପ୍ରତିଦିନ ମତେ ଦେଖିକି ହସେ। ଗରୁଡ଼କୁ ବି ଲାଗିଲା କି ବୋଧେ ହେଇଥିବ କାଉର ଆଶଙ୍କା ଠିକ୍ ଥିବ। ଧୈର୍ଯ୍ୟ ରଖିବାକୁ କହିଲା। ଗରୁଡ଼ କାଉକୁ କହିଲା, ତମେ ଚିନ୍ତା କର ନାହିଁ ମୋ ମିତ୍ର, ମୁଁ ତମକୁ ଏତେ ଦୂର ଏଠାରୁ ନେଇଯିବି କି ଯମଦୂତ ତମକୁ ଦେଖି ବି ପାରିବେନି। ଗରୁଡ଼ ତା ପିଠି ଉପରେ କାଉକୁ ବସାଇଲା ଓ ଜଙ୍ଗଲଠୁ 1000 କିଲୋମିଟର ଦୂର କୈଳାସ ପର୍ବତ ଉପରକୁ ନେଇଗଲା। ଦୁଇ ଜଣଙ୍କୁ ଆଉ କୌଣସି ଡର ରହିଲା ନାହିଁ। କିନ୍ତୁ ସେ ଯେତେବେଳେ କୈଳାସ ପର୍ବତ ଉପରେ ପହଞ୍ଚି ଗୋଟେ ଗୁମ୍ଫାରେ ପହଞ୍ଚିଥିଲେ, ସେଠାରେ ସେ ଯମଦୂତ ପ୍ରଥମରୁ ହିଁ ଥିଲା। ସେ କାଉକୁ ଦେଖି ତା ଉପରେ ଦୌଡ଼ି ପକାଇ ତାର ପ୍ରାଣ ହରିନେଲା। ଗରୁଡ଼ ଦେଖି ଭାଙ୍ଗି ପଡ଼ିଲା। ସେ ଯମଦୂତକୁ ପଚାରିଲା, ତମେ ତାକୁ କାହିଁକି ମାରିଲ? ଯମଦୂତ କହିଲେ, ଏହାର ମୃତ୍ୟୁ ଏହି ସମୟରେ ଲେଖାଥିଲା, ଏଥିପାଇଁ ତାର ପ୍ରାଣ ହରିନେଲି। ଗରୁଡ଼ ପୁଣି ପଚାରିଲା, ତ ପୁଣି ତାକୁ ଜଙ୍ଗଲରେ ଦେଖି କାହିଁକି ହସୁଥିଲ? ତାକୁ ଯଦି ମାରିବାର ହିଁ ଥିଲା, ତାକୁ ସେଠି ବି ତ ମାରି ପାରିଥାନ୍ତ। ଯମଦୂତ ଉତ୍ତର ଦେଲେ କି ତାହାର ମୃତ୍ୟୁ କୈଳାସ ପର୍ବତରେ ହିଁ ଲେଖାଯାଇଥିଲା, କିନ୍ତୁ 4-5 ଦିନ ପୂର୍ବରୁ ତାକୁ ସେ ଜଙ୍ଗଲରେ ଦେଖି ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା କି ଏତେ କମ ସମୟରେ ସେଠାରେ ପହଞ୍ଚିବ କେମିତି, କାରଣ ଏହାର ପର ବି ତ ଛୋଟ, ଆଉ ଇଏ ଉଚ୍ଚା ଉଡ଼ି ପାରିନଥାନ୍ତା, ତ ହଜାର ହଜାର କିଲୋମିଟର ଦୂର କୈଳାସ ପର୍ବତକୁ ପହଞ୍ଚିବ କେମିତି? ଏହା ଭାବି ହିଁ ମୁଁ ପ୍ରତିଦିନ ହସି ହସି ସେଠାରୁ ଅତିକ୍ରମ କରୁଥିଲି। କିନ୍ତୁ ଭାଗ୍ୟ ଦେଖ, ତମେ ତାର ପରମ ମିତ୍ର ଅଟ। ତମେ ଏହାକୁ ଏପରି ସ୍ଥାନକୁ ଏତେ କମ ସମୟରେ ନେଇ ଆସିଲ। ଜୀବନ ଓ ମୃତ୍ୟୁ ଭାଗ୍ୟରେ ଲେଖା ହୋଇଛି, ଏଥିରୁ କିଏ ଲୁଚି ଛପିବା ବର୍ତ୍ତି ଯାଇପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ଜୀବନକାଳ ଅଛି କେହି ତମକୁ ମାରିପାରିବେ ନାହିଁ, କିନ୍ତୁ ଯଦି ମୃତ୍ୟୁ ନିକଟରେ ଥିବ ତ କୌଣସି ଉପାୟ ତମମାନଙ୍କୁ ବଞ୍ଚେଇ ପାରିବ ନାହିଁ। ତ ମିତ୍ରମାନେ, ଆପଣମାନଙ୍କୁ ଏହି କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏପରି ଆହୁରି କାହାଣୀ ଦେଖିବା ପାଇଁ ଆମର ଏହି ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।